Jewellers presents Glamour Lane.
Hi friend, this is Samir Ranjan Das and you are watching Arundhati Jewelry presents Glamour Lane. ଆଗରୁ ତ ଆପଣ ଆମ ଶୋରେ ବହୁତ ସାରା ସେଲିବ୍ରିଟିଙ୍କର ups and down and secret ବହୁତ ଥର ଦେଖିଛନ୍ତି, ବହୁତ ସାରା ସିକ୍ରେଟ୍ ଆପଣଙ୍କୁ ମୁଁ ରିଭେଲ୍ ବି କରିଛି। ବଟ୍ ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, ତାଙ୍କ ଭର୍ସାଟାଲିଟି ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ନୂଆ ଅରା କ୍ରିଏଟ୍ କରିଛି, ଗୋଟେ ଜୋନ୍ କ୍ରିଏଟ୍ କରିଛି। ଆଉ ସେଥିପାଇଁ ଆଜି ଆମେ ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ସକ୍ସେସ୍ ଆଉ ତାଙ୍କ ଷ୍ଟ୍ରଗଲର ଷ୍ଟୋରି। ଭାଇ ନମସ୍କାର, ସୁଶାନ୍ତ ଭାଇ, ସୋମୁ ଭାଇ ନମସ୍କାର।
ଜୟ ଜଗନ୍ନାଥ ଭାଇ।
ମାନେ ମୁଁ ମାନେ ଆପଣଙ୍କୁ ଏତେ ଭେରାଇଟି ଭେରାଇଟିର କ୍ୟାରେକ୍ଟର ଦେଖେଇ ଦେଇଛି କି ମୁଁ ଜାଣିପାରୁନି କି ଆମେ ଆଜି କମେଡି କରିବା କି ସିରିୟସ୍ କଥା ହବା।
ତମକୁ ଯୋଉଟା ଭଲ ଲାଗିବ ସେଇଟା କର।
ତାହେଲେ କମେଡି କଲେ କଥା ହେଇପାରିବା।
ଆମେ ସବୁ ପାଇଁ ରେଡି।
କେମିତି ଅଛନ୍ତି କଣ? ଆଜି ପୁରା ଦି ଜଣ ଦି ଜଣ ହ୍ୱାଇଟ୍ କଥା ହେଇକି ଆସିଥିଲେ ନା କଣ? White and black, white and black.
ସେଇଟା ଭାଇବ୍ରେସନ ମିଶିଯାଏ, ଟେଲିପାଥି ଯୋଉ ଶବ୍ଦରେ ଥାଏ, ସେଇଟା ଆଜି କାମ କରିଯାଇଛି।
ବାଇ ଦ we, ମୁଁ ତ ଜଣେଇକି ବି କହିନି, ମାନେ ବୋଧେ ମୁଁ ଆଜି ଜଣେଇଛି ତାଙ୍କୁ କି ଆପଣ ବି ଆସୁଛନ୍ତି ବୋଲି, I guess.
ହଁ।
ତ ମୁଁ ଜାଣିଲି କି ଯେତେବେଳେ ଆପଣ କହିଲେ, ଓ ଆଚ୍ଛା, ତ ମୁଁ ଭାବିଲି ଆଚ୍ଛା ଦୋସ୍ତି ହେ।
ଭଲ ଦୋସ୍ତି ଅଛି।
ଭଲ ଦୋସ୍ତି ଅଛି, ଭାଇଚାରା ଅଛି ନା?
ଭାଇଚାରା ଅଛି।
ଆଚ୍ଛା, କେମିତି ଚାଲିଛି? ମାନେ ଅଲ୍ ଗୁଡ୍? ଲାଇଫ କେମିତି ଚାଲିଛି? କରିୟର କେମିତି ଚାଲିଛି? All good?
ମସ୍ତ।
ଭାଇ କଣ?
ବୋବାଲ।
ବୋବାଲ।
ବୋବାଲ ଚାଲିଛି।
ଆଚ୍ଛା, ମୁଁ ଗୋଟେ ଜିନିଷ ଆକ୍ଚୁଆଲି ମାନେ ବହୁତ ଜାଣିବା ପାଇଁ ବହୁତ କନଫ୍ୟୁଜ କି ମାନେ ବହୁତ ଲୋକ ହଁ କୁହନ୍ତି, ବହୁତ ଲୋକ ନା କୁହନ୍ତି। ଆକ୍ଚୁଆଲି ଆକ୍ଟିଂ ଶିଖିବା ଦରକାର ନା ଦରକାର ନୁହେଁ?
ଆକ୍ଟିଂ ଶିଖିବା।
ହୁଁ ହୁଁ
ଯଦି ଗୋଟେ ସ୍ପୋର୍ଟସମ୍ୟାନଟେ ଆଜି କ୍ରିକେଟ ଖେଳୁଛି କି ହକି ଖେଳୁଛି ବି ଯାହା ମ୍ୟୁଜିକ୍ ଯିଏ ଗୀତ ଗାଉଛି, ସେ ଗୋଟେ ଶିଖିଥାଏ, ଗୋଟେ ପ୍ରାକ୍ଟିସ କରୁଥାଏ, ଯୋଉଟାକି ଆମର କଳିଙ୍ଗ ଷ୍ଟାଡିୟମ ହଉ, ଲୋକାଲି ଗ୍ରାଉଣ୍ଡରେ ପ୍ରାକ୍ଟିସ କରିଥାଏ। ତାହେଲେ ଆକ୍ଟିଂଟା କାହିଁକି ପ୍ରାକ୍ଟିସ ହବନି? ଆକ୍ଟିଂଟା ନିହାତି ପ୍ରାକ୍ଟିସ କରିବା ଦରକାର।
ମାନେ ଏମିତି ବହୁତ ସାରା ଲୋକ ଅଛନ୍ତି ଯୋଉମାନେ ଆକ୍ଟିଂ ଶିଖି ନାହାନ୍ତି, ଭଲ ଆକ୍ଟିଂ କରୁଛନ୍ତି ୟା କରି ଆସିଛନ୍ତି, ସୋ
ମାନେ କଥା କ'ଣ କି, ଗୋଟେ ହାତ ନାକଟା ଅଛି ମୋର ଏଇଠି, ମୁଁ ହାତ ପରିକି ମୁଁ ଧରିଦେଇ ପାରିବି ଚଟନି। କିନ୍ତୁ ମୋତେ ନାକଟା ଯଦି ମୁଁ ଜାଣିନାହିଁ ଯେ ଏଇଠି ଅଛି, ମୋତେ ଏମିତି ମୋଡ଼ି ମାଡ଼ି ହେଇକି ହାତଟାକୁ ବଙ୍କେଇକି ଏଠି ଧରିବାକୁ ପଡ଼ିବ।
ହୁଁ ହୁଁ
ତ ଆକ୍ଟିଂ ଶିଖିଗଲେ ଏଇଟା ହିଁ ଇଜି।
Easy.
ଏଇଠି ଅଛି, ମୋତେ ଏଇଠି ଧରିବାର ଅଛି, ଏଇ ନାକଟାରେ ଏଇଟା ଧରିଦିଅ।
ହୁଁ ହୁଁ
ଆଉ ଯଦି ମୋତେ ବଳଦିଆ ମେଥଡ଼ ବୁଲି ବାଲିକି ଧରିବାର ଅଛି, ଧରିପାରିବନି କାହିଁ? ହାତ ଅଛି, ନାକ ଏଇଠି ଅଛି, କୁଆଡ଼େ କିଏ କୁଆଡ଼େ ଯାଉନାହାନ୍ତି, ସବୁ ଫିକ୍ସ ଅଛନ୍ତି। ଧରିବାରେ ପହଞ୍ଚେ କି ଲେଟ୍ ଟିକେ ଲାଗିବ, ପ୍ରୋସେସ୍ ଲାଗିବ କି ପ୍ରୋସେସ୍।
ତ it's better କି ଶିଖିଯିବା ଦରକାର, ବଟ୍ ନୋ, it's not ମାନେ ବାଧ୍ୟତାମୂଳକ ନୁହଁ।
ବହୁତ ଆକ୍ଟର ଅଛନ୍ତି ଯେଉଁମାନେ ଶିଖି ନାହାନ୍ତି। ସେମାନେ ବି ବହୁତ ଭଲ ଆକ୍ଟିଂ କରୁଛନ୍ତି।
ଭଲ acting କରୁଛନ୍ତି। ଆଚ୍ଛା ସୋମ ଭାଇ, ଆପଣଙ୍କୁ କୋଉ ପ୍ରୋଜେକ୍ଟ ପରେ ଲାଗିଲା କି ନା ୟା ପରେ ମତେ ରେଗୁଲାର କାମ ମିଳି ଚାଲିବ?
ମୋତେ ଫାଷ୍ଟ ପ୍ରୋଜେକ୍ଟରୁ ହିଁ ଲାଗିଥିଲା।
କୋଉଟା ଆପଣଙ୍କ ଫାଷ୍ଟ ପ୍ରୋଜେକ୍ଟ ଥିଲା?
ମୋ ସାହାନାଇ। ମୁଁ ସାହାନାଇ ଗୋଟେ ସିରିଏଲ କରୁଥିଲି।
ହଁ ହଁ
ତା ସେଇ ଯୋଉ 3-4 ବର୍ଷ ଜଣେ ଭିତରେ ମତେ ସାଇଡ୍
ଆପଣ ଦେଖିଛନ୍ତି ଭାଇ ସାହାନାଇ?
ହଁ।
ସାହାନାଇରେ ଆକ୍ଟିଂ କରୁଥିଲି।
ମୁଁ ବି ଆକ୍ଟିଂ।
ଓ ଓକେ।
ସେରା ଭାଇ, ଆମ ଘରେ ଡାକନ୍ତି ସେରା ଭାଇ। ତ
ତ ଭାଇଚାରା ସେଇଠୁ ହେଇଛି କି?
ନା, ଭାଇ ମୋ କଲେଜରେ ସିନିୟର ଥିଲେ। ମତେ ବହୁତ ରାଗିଂ କରିଛନ୍ତି। ହଁ, ମୁଁ ଇନୋସେଣ୍ଟ ପିଲା, ଏଇ ଭାଇ ଜନ୍ମରୁ ଭିଲିଆନ। ଭାଇ ମାରଧର ପୁରା ମସୁରୀ ଧରି ମୋ ଠିଆ କରିଛନ୍ତି ରାତି ରାତି।
ସିରିୟସଲି?
ତ ଜଣେ ଭାଇ ଆଙ୍କରି ସାଙ୍ଗ, ତ ସିଏ ହଠାତ୍ ଦେଖାହେଲେ ଆଉ ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ।
ସଙ୍ଗୀତ କଳା ମହାବିଦ୍ୟାଳୟ। ହଁ, ହଁ।
ସେତେବେଳେ ବହୁତ ରାଗିଂ, ମାନେ ରାଗିଂଟା ଗୋଟେ ଚାଲିଥିଲା ବହୁତ।
ଚାଲିଥିଲା। ସିରିୟସଲି ଭାଇ?
ହଁ। ତ ସିଏ ମତେ କହିଲେ କି ସବୁ ସିନିୟର ଗୁଡ଼ା ଖରାପ, ସିଏ ବି ତାଙ୍କୁ ବହୁତ ଖରାପ ହୁଅନ୍ତି, ଯୋଉ ଶତ୍ରୁର ଶତ୍ରୁ ସାଙ୍ଗ ନୁହଁ କି? ସିଏ ଯେତେବେଳେ ଦେଖିଲେ ଯେ ସେ ତାଙ୍କ ସାଙ୍ଗମାନଙ୍କୁ ସିଏ ଶୋଧୁଛନ୍ତି, ମୁଁ ବି ତା ଦେହରେ ଖୁସି ହେଇଗଲି, ମୁଁ ବି ତାଙ୍କ ସାଙ୍ଗେ ସାମିଲ ହେଇଗଲି। ହଁ ଭାଇ, ଗୋଟେ ବାଜ୍ୟ ପିଲା ଗୁଡ଼ା, ଅମୁକ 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 ଅମୁକ, ଆମେ ବହୁତ କଥା ହେଇଗଲୁ। କିନ୍ତୁ ତା ପରଦିନ ସକାଳୁ ଯେତେବେଳେ ମୁଁ କଲେଜ ଯାଏ, ଆମ ଅଡ଼ିଟୋରିୟମରେ ତ ଷ୍ଟେଜ୍ ଉପରେ ଆମେ ଫାର୍ଷ୍ଟ ଇୟର ପିଲାମାନେ ଠିଆ ହେଇଛୁ। ସିଏ ଯେଉଁ ଭାଇଟି କହୁଥିଲା ଯେ ଏମାନେ ସବୁ ଖରାପ, ତାଙ୍କ ମଝିରେ ଇଏ ବସିଛି ହାତ ଫାତ ଦେଇକି ଏମିତି ଆଉ ହସୁଛନ୍ତି।
ଓ ଖବରି।
ଖବରି ମାନେ ସିଏ କାଲି କହିଦେଇ ଯେ ଏମାନେ ସବୁ ଖରାପ ଲୋକ, ଆଉ ମୁଁ ବି ତା ଭାଷା ଫାଷା ଲାଗି କହିଦେଇଛି ସବୁ ହେଲା। ତ ମୁଁ ଦେଖିଲି, ଆଚ୍ଛା କାଲି କିଏ କିଏ ଆମକୁ କ'ଣ କ'ଣ ସବୁ କହୁଥିଲ, ହାତ ଟେକ। ଆଚ୍ଛା ତମେ ହାତ ଟେକିବ ନା ମୁଁ ବାଡ଼େଇ ବାଡ଼େଇ ଟେକିଦେବି? ମୁଁ ହାତ ଟେକିଦେଲି ଭାଇ। ତାପରେ ଚାଲିଲା ଆଉ ସେଦିନ ଦିନ ଗଲା, ସେଦିନ ରାତି ଟାଇମ୍, ଦିନ ସାରା ତ ଯାହା ହେଲା ହେଲା, ସେଗୁଡ଼ା କହିହେବନି। ସେଟା ରାତିକି ପଳେଇଲା। ରାତିରେ ଏକ୍ସଟ୍ରିମ୍ ଥିଲା, ଦି ଜଣ ମିଶିକି କହିଥିଲୁ ନା, ତ ଦି ଜଣ ଦିପଟୁ ମସୁରୀ ଧରି ଠିଆ ହେଲୁ, କେ କେ ଭାଇ ଏ ଶୋଇଲେ।
ସିରିୟସଲି ଭାଇ?
ଗୋଟେ ରାତି ମୋ ଆଣ୍ଠୁ କ'ଣ ହେଇଯାଉଥାଏ ଭାଇ, ଭାଇ ବସି ତାଙ୍କ ଦେହରେ ମସୁରୀଟା ବାଜିଲେ ନିଦ ଭାଙ୍ଗିଲା ଆଉ କ'ଣ ଆରେ ଭାଇ।
ନା, ସେଇଟା ଏଇଥିପାଇଁ କଲୁ ଯେ ନା, ସେଇଟା ଏଇଥିପାଇଁ କଲୁ ଯେ ସମୁର ଧୈର୍ଯ୍ୟ ଶକ୍ତି ବଢେଇବା ପାଇଁ।
ଜଷ୍ଟିଫିକେସନ।
ଆଉ ମତେ ମୋକ୍ଷ ଭାଇ ମିଳିଯିବ, ମୋକ୍ଷ ଆଡୁ ପଠେଇଦବ ତମେ।
ଆଚ୍ଛା ସୁଶାନ୍ତ ଭାଇ, ମାନେ ଏବେ ଆମେ ଆପଣଙ୍କର କାମ ବହୁତ ଦେଖୁଛୁ। ଆପଣ ଯଦିଓ ବହୁତ ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଅଛନ୍ତି, କିନ୍ତୁ ଏବେ ଆପଣଙ୍କ କାମକୁ ବହୁତ ରେକଗ୍ନିସନ ମିଳୁଛି, ବହୁତ ଲୋକ ପସନ୍ଦ କରୁଛନ୍ତି। ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଚାନ୍ସ ଆଉ ଫେମ୍ଟା ଟିକେ ଲେଟ୍ରେ ମିଳିଲା ବୋଲି?
ନାଇଁ, ସେମିତି ନୁହଁ। ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର କରୁଥିଲି, ଆସିଷ୍ଟାଣ୍ଟ କରୁଥିଲି, ତାପରେ ମୁଁ ଅଭିନୟକୁ ଆସିଲି। ମୁଁ ପ୍ରଥମେ ଡାଇରେକ୍ସନ ପାଇଁ ଟିକେ ଗୁରୁତ୍ୱ ଦେଉଥିଲି, ତାପରେ ମୁଁ ଅଭିନୟ ଆସ୍ତେ ଆସ୍ତେ କଲି।
କେମିତି ଆପଣଙ୍କୁ ଲାଗିଲା କି ନାଇଁ, direction is not my cup of tea, ଏବେ ମୋତେ ଆକ୍ଟିଂ ଯିବାର?
ନାଇଁ, ସେମିତି କିଛି ନାହିଁ। ଡାଇରେକ୍ସନ ଏଇଥିପାଇଁ କରୁଥିଲି ଯେ ମୋତେ ଜାଣିବାର ଥିଲା। ନାଟକ ଥିଏଟର କରିସାରିଲା ପରେ ମୁଁ ପ୍ରଥମ ଫିଲ୍ମ ଥିଲା ମୋର ଧଉଳି ଏକ୍ସପ୍ରେସ୍।
ଧଉଳି ଏକ୍ସପ୍ରେସ୍।
ଚିତ୍ତ ଭାଇଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର। ତାପରେ ଭାଇନାଙ୍କର କାଳୀଶଙ୍କର, ଜିଅନ୍ତା ଭୂତ, ମିହିର ସ୍ୱାଇଁଙ୍କର ବାପା ସିରିଏଲ। ମୁଁ ଏମିତି ଡାଇରେକ୍ସନ, ରାଜେଶ ଭାଇ ଚାଲିଗଲେଣି, ସିଲୁଆଇ ରାଜେଶ ଭାଇ, ତାଙ୍କ ସହିତ ଆସିଷ୍ଟାଣ୍ଟ କରିଛି। ତାପରେ ମୁଁ ଆକ୍ଟିଂ କଲି।
ଆଚ୍ଛା ସୋମୁ ଭାଇ, ମାନେ ଏଇ କଥା ମନେ ପଡ଼ିଲା, ଆପଣ କେତେ ଟଙ୍କାରୁ କାମ ଆରମ୍ଭ କରିଥିଲେ?
ମୁଁ ଫାଷ୍ଟ କରିଥିଲି 1000 ଟଙ୍କା।
1000 ଟଙ୍କା?
1000 ଟଙ୍କାରୁ।
ମାନେ Per day.
ମାନେ per day. Per day 1000 ଟଙ୍କାରୁ ଆରମ୍ଭ ହେଇଥିଲା। ତ ସେଇଟା ମୋ ପ୍ରଡ୍ୟୁସର ନିଜେ ବଢ଼େଇକି ତାକୁ 1500 କରିଦେଲେ।
ତ ମାନେ 1500ରୁ ବଢି ବଢି ଏବେ ଏବେ ବହୁତ।
ଏବେ ବହୁତ, ବହୁତ। ବହୁତ।
ଚାଲିଛି ଆଉ।
ଆଚ୍ଛା, ଆପଣ ଦି ଜଣ ଯାକ ଓଟିଟିର କଣ୍ଟେଣ୍ଟରେ ବହୁତ ଆକ୍ଟିଭ। ଆପଣ ଦି ଜଣ ଓଟିଟିରେ ବହୁତ, ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ସିରିଜ ଅଛି, ବହୁତ କାମ ଅଛି। ଦି ଜଣଙ୍କୁ କ୍ୱେଶ୍ଚିନ୍, ଓଟିଟିରେ କ'ଣ ଗାଳି କରିବା ନିହାତି ଦରକାର?
ନା, ସେମିତି କିଛି ନାହିଁ। ଷ୍ଟୋରି ଯାହା ଚାହୁଁଛି, ଷ୍ଟୋରି ଅନୁସାରେ ହୁଏ।
ଆକ୍ଚୁଆଲି ଓଟିଟି ଟିକେ ସେ ଫ୍ରିଡମଟା ଦିଏ। ତ ଆମର ଟିକେ ପ୍ରକୃତି ଅଛି, ଯଦି ଖାଇବା ମିଳିଗଲା ଦି ହାତରେ ଖାଇ ପକେଇବା। ଯଦି ସ୍ଲାଙ୍ଗସ୍ କୁହାହେଇଛି, ଭାତ ଡାଲି ଭଳିଆ କହିବା ଦରକାର କି ଆବଶ୍ୟକତା ନାହିଁ। ମାନେ ଯେତେ ଗୋଟେ ମଣିଷ ସ୍ଲାଙ୍ଗସ୍ କହେ, ଯେତେବେଳେ ସେ ଚରମ ଇରିଟେସନ ଗୋଟେ ଚରମ ଜାଗାରେ ପହଞ୍ଚେ, ସେତେବେଳେ ତା ପାଟିରୁ ସ୍ଲିପ୍ କରିଯାଏ କି ଭାଷ୍ଟ ହେଇଯାଏ।
ଇରିଟେସନ।
ଗୋଟେ ବଡ଼ ଯିଏ ବଡ଼ ପୋଷ୍ଟରେ ଥାଉ, ସିଏ ବି ଗାଳି କରୁଛି, କିନ୍ତୁ ସେଇଟା ଗୋଟେ ତାର ସ୍ଥାନ କାଳ ପାତ୍ର ଅଛି। ଆଇସ୍କ୍ରିମ୍ ଉପରେ ସେ ନାଲିଆଟା ନୁହଁ କି?
ଚେରି।
ଚେରି। ସେଟା ସେ ଉପରେ ହିଁ ଥିଲେ ମଜା ଲାଗେ। ଆଉ ଯଦି ଆଇସ୍କ୍ରିମ୍ ସାରା ଖାଲି ନାଲିଆ ନାଲିଆ ଥିବ, ପାଟି ବିରକ୍ତି ଲାଗିବନି? ତ ସେ ସ୍ଲାଙ୍ଗସ୍।
ଆପଣ ବି ତ କରିଛନ୍ତି ନା?
ମୁଁ କରିଛି, କିନ୍ତୁ ମୁଁ କ୍ରିମ୍ ଜାଗାରେ ଦେଇଛି। ମୁଁ ସବୁ ସେ ଚେରି ଜାଗା ଭଳିଆ ଦେଇଛି, ଆଉ ଚାରିଆଡ଼େ ମୁଁ ଦେଇନି ଯେ ଯୁଆଡ଼େ ଖୋଜିବି ସିଆଡ଼େ।
କିନ୍ତୁ ଦେଇଛି।
ଆଣ୍ଡ you?
ମୁଁ ବେଶୀ ଦେଇନି। ମୁଁ ଚାରିଟା ପାଞ୍ଚଟା ସିନ୍ରେ ଗୋଟିଏ ସିନ୍ କରିଥିବି, ବେଶୀ ଦେଇନି কোনো ସ୍ଲୋ।
ମୋର ନିଜଠୁ ସ୍କ୍ରିପ୍ଟରେ ଯେତିକି ଥାଏ, ମୁଁ ସ୍କ୍ରିପ୍ଟ ବାହାରୁ ବେଶୀ ଗପେନି। ସ୍କ୍ରିପ୍ଟ ଯେତିକି ଥାଏ।
ଅକ୍ୱାର୍ଡ ଲାଗେ ସେଗୁଡ଼ା ଦେଖିବା ପାଇଁ ନିଜ ଘର ଲୋକଙ୍କୁ ୟା
ଘର ଲୋକ ତ ହାଣିଦେବେ ମତେ। ଘର ଲୋକ ବୋଧେ ଆଜି ପର୍ଯ୍ୟନ୍ତ ଠିକ୍ ସେ ଜାଣିନାହାନ୍ତି ଯେ ଟୋକା ଆମର ଏସବୁ କରୁଛି। ତ ଫାଷ୍ଟ ଯେତେବେଳେ କଲି, 2 ଦିନ ଖଣ୍ଡେ ମୁଁ ପ୍ରୋଜେକ୍ଟ ତା ପୂର୍ବରୁ ଛାଡ଼ିଛି, ତା ପୂର୍ବରୁ ମୁଁ ପ୍ରୋଜେକ୍ଟ ଛାଡ଼ିଛି ଏସବୁ ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ ଦେଖିକି। କିନ୍ତୁ ତାପରେ ମୁଁ ଦେଖିଲି ସବୁ ମାର୍କେଟରେ ଚାଲିଲାଣି, ମୁଁ ଆଉ ସେ ଦୌଡ଼ରେ ପଛେଇ ରହିଯିବି କି? ଆଉ ମୁଁ ଯଦି ବି
ଯାହା ବି ଜାଣିଛି ୟୁଜ କରିବି ଆଉ ହେଲା ଏଇଆ କଥା।
ଯଦି ବି ସେଦିନ ମୁଁ କରିନଥାନ୍ତି, ଗ୍ୟାଙ୍ଗଷ୍ଟର ପୁରୀରେ ଗୋଟେ ଭାଗିଦାର ହେଇପାରିନଥାନ୍ତି, ଗୋଟେ ଭଲ ପ୍ରୋଜେକ୍ଟ।
ମତେ ତ ବହୁତ ବହୁତ ବଢିଆ ଲାଗେ।
ମିଷ୍ଟେକ୍ ହେଇଯାଇଥାନ୍ତା ଲାଇଫରେ।
ଇଭେନ୍ ପୁରା ଓଡ଼ିଶା ସାରା ଲୋକଙ୍କୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ବହୁତ ଭଲ ଲାଗିଛି। ଆଚ୍ଛା ଭାଇ, ଆପଣ ଦି ଜଣ ବହୁତ ବଡ଼ ବଡ଼ ପ୍ରଡକ୍ସନରେ କାମ କରିଛନ୍ତି। ବଡ଼ ପ୍ରଡକ୍ସନରେ କ'ଣ କ୍ୟାରେକ୍ଟର ଆର୍ଟିଷ୍ଟ ମାନଙ୍କୁ ଡୋମିନେଟ୍ କରାଯାଏ?
ନା, ସେମିତି କିଛି ନାହିଁ।
ରେସ୍ପେକ୍ଟ ମିଳେ ଅଧିକା।
ଅଧିକା ରେସ୍ପେକ୍ଟ।
ସିଓର?
ଯିଏ କାମ ଭଲ କଲା, ସେ ଯିଏ କାମ ଯୋଉ ବଡ଼ ପ୍ରଡକ୍ସନ ହାଉସ୍, ଯିଏ କାମ ଭଲ କରେ, ସେ ସେଥିପାଇଁ ତ ବଡ଼ ହେଇଛି। ସେ ଯାହାକୁ ଯେତିକି ମିଳିବା ଦରକାର, ମାନେ ପ୍ରାପ୍ୟ କି ହଉ, ସେ ସବୁ କଥା କ୍ଷେତ୍ରରେ ହଉ।
ଏବେକା ଡେଟ୍ରେ, ଆଜିକା ଡେଟ୍ରେ ଯେତିକି ପ୍ରଡକ୍ସନ ହାଉସ୍ କାମ କରୁଛନ୍ତି, ବଡ଼ ହଉ, ଛୋଟ ହଉ, ମିଡିଲ୍ ହଉ, ଯାହା ବି ହଉ, ସମସ୍ତେ ଗୁଡ୍ ପ୍ରଫେସନାଲ।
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 ଏମିତି କୋଉ ଫିଲ୍ମରେ ହେଇଛି କି ଆପଣଙ୍କ କ୍ୟାରେକ୍ଟରକୁ ନେଇକି ହିରୋ ଇନସିକ୍ୟୁର ହେଇଛି?
ସେମିତି କିଛି ହେଇନି। ମୁଁ ମାନେ ଗୋଟେ ସିନ୍ କଲାବେଳେ ଆମେ ଫ୍ରେଣ୍ଡଲି ସର୍କଲ ହେଇଯାଏ। ଯଦି
वो तो शूटिंग का माहौल होता है भाई।
ଯଦି ବି କେତେବେଳେ କ'ଣ ହୁଏ, ଆମେ ଟ୍ରାନ୍ସପେରେଣ୍ଟ କଥାବାର୍ତ୍ତା ହେଇଯାଉ।
ନାଇଁ, I am the hero, ମୁଁ ଟିକେ ଭଲ କରିବି।
ମୁଁ ତ ଏତେ
ନା।
ନା, ନା।
ନା, ଶୁଣ, ଯୋଉ ଗୋଟେ ମାନେ ଭାତ ସହିତ ଖାଲି ମଟନଟା ଭଲ ଲାଗେ ନା, ସବୁ ଆଇଟମ ରଖିଲେ ଦରକାର ହେଲେ ଭଲ ଲାଗିବ, ଟେଷ୍ଟ ଲାଗିବ।
Ingredient ଦରକାର, yes.
ତେଣୁ ସେ ଫିଲ୍ମରେ ଯୋଉ କୋ ଆର୍ଟିଷ୍ଟ ହଉ, ସମସ୍ତେ ମିଶିକି କାମ କଲେ ଆଉଟପୁଟଟା ଭଲ ବାହାରିବ।
କେବେ କୋଉ ଅଡିଏନ୍ସ ଶୁଣିଛନ୍ତି ୟା ଆପଣଙ୍କ ସାଙ୍ଗସାଥି କହେ ଯେ ଆରେ ତମେ ଏ ଆକ୍ଟର ଠୁ ୟା ହିରୋ ଠୁ ବେଟର ଆକ୍ଟିଂ କରିଛ ଏଇ ପ୍ରୋଜେକ୍ଟରେ?
ମୁଁ କହିଛି, ମୁଁ ଜଣକୁ କହିଛି ଯେ ମୁଁ କହିଛି, ରିଏଲ ଫିଲ୍ମ ଦେଖି ସାରିଲି, ମୁଁ କହିଲି ଆରେ ଖାଇ ଦେଇଛୁ ୟାର, ବଢିଆ କରିଛୁ।
ମାନେ ତାଙ୍କୁ?
ସମୁ କହିଛି, ମତେ ତା କ୍ୟାରେକ୍ଟର ବହୁତ ବଢିଆ ଲାଗିଲା।
ଭାଇ ଟିକେ ଅଧିକା ଟେକା।
ମାନେ ମୁଁ ଯୋଉଟା ଭାବୁଛି ସେଇ ଫିଲ୍ମଟା କି?
ନା, ସେମିତି କିଛି ନାହିଁ।
ନା, ସେମିତି କିଛି ନାହିଁ।
Actually କ'ଣ କି, ମାନେ ସବୁ କ୍ୟାରେକ୍ଟରର ଗୋଟେ ଗ୍ରାଫ ଥାଏ। ହିରୋର ଗ୍ରାଫ ଗୋଟେ ଏମିତି ଥାଏ। ଆମେ ଯେମିତି ଏଡିଟ୍ କଲାବେଳେ ଗୋଟେ ଲେବୁଲ ନଥାଏ କି, ଏଠି ସାଉଣ୍ଡ ଅଛି, ଅମୁକ ଅଛି, କ୍ୟାରେକ୍ଟର ବି ସେମିତି ଲେବୁଲ୍ ଥାଏ। ଆଉ ଯଦି ମୋ କ୍ୟାରେକ୍ଟରଟା ଓଭରକମ୍ କରି ଗୋଟେ ହିରୋ ଉପରକୁ ଯିବ, ସବୁର ଗ୍ରାଫ୍ ଅଛି। ମୁଁ ଯଦି ଗୋଟେ ଚାକିରି କ୍ୟାରେକ୍ଟର କରୁଛି, ମୋର ଗ୍ରାଫ୍ ଅଛି, ମୋତେ ସେଇ ବାଲାନ୍ସରେ ଖେଳିବାର ଅଛି। ମୁଁ କାହିଁକି ଓଭରଲାପ୍ କରି ଗୋଟେ ମୋର କ୍ୟାରେକ୍ଟର ସେ ନୁହଁ ନା, ଏତେ ହବାର ନାହିଁ, ମୋତେ ମୋ ଜୋନ୍ରେ ରହି ଖେଳିବାର ଅଛି।
ଆଚ୍ଛା, ଯେମିତି କହିଲେ କି ଦି ଜଣ ଯାକ ଗ୍ରାଉଣ୍ଡ ଗ୍ରାସରୁଟ୍ ଲେଭେଲରୁ ଆସିଛନ୍ତି, ତ ଷ୍ଟ୍ରଗଲ ତ ଆପଣ ଡେଫିନେଟଲି ଦି ଜଣ କରିଥିବେ। କରିଛନ୍ତି?
ପିଛା ଛାଡୁନି।
କାହା ଷ୍ଟ୍ରଗଲ ଟିକେ ଅଧିକା ଥିଲା ମାନେ?
ସେମିତି ନାହିଁ, ସମସ୍ତଙ୍କ ଷ୍ଟ୍ରଗଲ ସମସ୍ତଙ୍କ ପାଇଁ ବଡ଼। ଷ୍ଟ୍ରଗଲ ନ ରହିଲେ ଲାଇଫରେ ମଜା ନାହିଁ।
ମଜା ନାହିଁ ନା, ସେ ଯୋଉ ସକ୍ସେସ ର। ଆଚ୍ଛା, ଯେତେବେଳେ ଆପଣ ଷ୍ଟ୍ରଗଲ କରୁଥିଲେ, ଇଣ୍ଡଷ୍ଟ୍ରିରେ ଏମିତି କେହି ଲୋକ ଥିଲେ ଯିଏ ଆପଣଙ୍କୁ କିଛି ଏମିତି ଇନଡିସେଣ୍ଟ କଥା କହିଛନ୍ତି, ଯୋଉଟା ଆପଣଙ୍କୁ ବହୁତ ମନେ ରହିଛି ୟା ବାଧିଛି?
ଯେତେବେଳେ ମୁଁ ସେଇ ଯୋଉ ନୂଆ ନୂଆ ଫେଜ୍ରେ ସେ ଚାଲ କ୍ୟାରେକ୍ଟରଟା ପିକ୍କୁ ଗଲା, ନନ୍ଦୁ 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 ନନ୍ଦୁ, ତ ସବୁ କିଛି ଆର୍ଟିଷ୍ଟ ସେଠୁ କ'ଣ ଏତେ କ'ଣ କଥା, ଆରେ ଇଏ ନୂଆ ସବୁ ପାରା ନା, ଫଟଫଟି ଉଡ଼ୁଛନ୍ତି, ତାପରେ ଉଡ଼ି ପଳେଇବେ, ଆଉ କ'ଣ ଏ କେତେ ଆସିନି କେତେ ଆମେ ସବୁ ଅଛୁ କି ନାହିଁ ସେମିତି।
କିନ୍ତୁ ଆପଣ ବି ଶୁଣିଛନ୍ତି ସୁଶାନ୍ତ ଭାଇ?
100%।
ମାନେ କ'ଣ ସବୁଠୁ ବଡ଼ ୱାର୍ଡ ଯୋଉଟା କି ଆପଣଙ୍କୁ ବହୁତ ପେନ୍ ଦେଇଥିଲା ୟା?
କାହିଁ ଅଳିଆ ମଳିଆଙ୍କୁ ନେଇକି ଆସିଛ ୟାର, ବିଦା କର।
ମୁହଁ ଉପରେ।
ମୁହଁ ଉପରେ। ସେଟା ଶୁଣିକି ନ ଶୁଣିଲା ଭଳିଆ ଗାଲୁଆ ଭଳିଆ ହସିକି ତା ସହିତ କଥା ହବା, ଏମିତି ହେଇଛି ଲାଇଫରେ।
ଏମିତି ଶୁଣିବାକୁ ମିଳେ କି ଥିଏଟରରୁ ଆସିଥିବା ଲୋକମାନେ ଟିକେ ଭାରି ନିଶାପ୍ରିୟ ଥାନ୍ତି, ସତରେ?
ନା ନା, ସେମିତି ତ ଜମା ନୁହଁ।
ବହୁତ ଜଣ ଅଛନ୍ତି କିଛି ନିଶା ଫିସାରୁ ଦୂର ଦୂରରେ। ବହୁତ ଜଣ ଥିଏଟର ନଥାଇକି ବି ପୁରା ପାଟି ଅଛି, ସେଟା ଦରକାର। ଥିଏଟର ଖାଲି ଗୋଟେ ବଦନାମ ଆଉ।
ବଦନାମ ହେଇଯାଇଛି। ମୁଁ ତ ନିଶା ଖାଇନି କେବେ, ଇଏ ତ ଖାଇନି, ତୁ ଖାଉନୁ ତ?
ମାନେ ଏଟା ଜଣକୁ ପଚାରିଲେ ନା କହିଲେ?
ନା ନା।
ନା, ସେସବୁରୁ ଦୂରରେ।
ସେସବୁ ନିଶା ଫିସା ନାହିଁ।
ନିଶା ଗୋଟିଏ ବଡ ନିଶା, ଗୋଟେ ଆକ୍ଟିଂ ନିଶା।
ଆକ୍ଟିଂ ନିଶା।
ଯୋଉଟା ମଲା ପର୍ଯ୍ୟନ୍ତ ରହିବ।
ତ ଏଇ ବଦନାମୀଟା କାହିଁକି ଥିଏଟର ବାଲାଙ୍କ ପାଖରେ ଅଛି?
ଗାନ୍ଧର୍ବ କଳା ଯାହା ପାଖରେ ଅଛି, ତ ସିଏ ଟିକେ ମତୁଆଲା ଲୋକ, ପ୍ରେମା ଲୋକ, ହଁ ଟିକେ ବସିବା, ନାଚ ଗାନା ହବ।
ଆଚ୍ଛା ଭାଇ, ଆପଣ ମୁଁ କୋଉଠି ଗୋଟେ ଆପଣଙ୍କର ଇଣ୍ଟରଭ୍ୟୁରେ ଦେଖିଥିଲି କି ଆପଣ ଅଜିତ ସାର୍ଙ୍କୁ ଆପଣଙ୍କର ଗୁରୁ ବୋଲି ମାନନ୍ତି, ଗୁରୁ ଆଡମାୟାର ବି କରନ୍ତି, ଆପଣ ବି ବହୁତ ଅଜିତ ସାର୍ଙ୍କୁ ଆଡମାୟାର କରନ୍ତି। ଆପଣଙ୍କୁ ଲାଗୁନି କି ଅଜିତ ସାର୍ ଯୋଉ ପୋଜିସନରେ ରହିବା କଥା, ଯୋଉ ଷ୍ଟାରଡମରେ ରହିବା କଥା, ରହିପାରିଲେନି?
ନା ନା, ସେମିତି କିଛି ନାହିଁ। ସିଏ ପିଲାମାନଙ୍କ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିଲେ ଆକ୍ଚୁଆଲି, ତାଙ୍କ ପାଇଁ ଆମେ ଆଜି ମଣିଷ। ସିଏ ରିଏଲିଷ୍ଟିକ୍ ଆକ୍ଟିଂ କ'ଣ ଅଜିତ ସାର୍ଠୁ ଆଉ କେହି ମୁଁ ଭାବୁଛି ବେଶୀ କିଛି ଜାଣିନାହାନ୍ତି।
ଆପଣ ଆଜି ବି ତାଙ୍କ ସିନେମା ଦେଖନ୍ତୁ, ଆମେ ଆଜି ରିଏଲିଷ୍ଟିକ୍ ରିଏଲିଷ୍ଟିକ୍ ବାଡ଼େଇକି ସେ ସେତେବେଳେ କରୁଥିଲେ ରିଏଲିଷ୍ଟିକ୍।
ବଟ୍ ସେ ବହୁତ କମ୍ କରିଛନ୍ତି ନା, ମାନେ ତାଙ୍କୁ ଯୋଉ କ୍ରେଡିବିଲିଟିଟା ଦବା କଥା।
ସେ ଯେହେତୁ ଆମ କଲେଜରେ ଜବ୍ କରିଥିଲେ, ସିଏ ଥିଏଟରକୁ ବହୁତ ଗୁରୁତ୍ୱ ଦେଲେ। ସେ ନାଟକ କଲେ, ଇଣ୍ଡଷ୍ଟ୍ରିକୁ ମାନେ ଏତେ କାମ କଲେନି, ନହେଲେ ତାଙ୍କ କାମ ମିଳୁଥିଲା।
ନିଜ ମାଧ୍ୟମ ସେ ନିଜେ ଯେତିକି ନ କଲେ, ସେ ସେତିକି ପ୍ରଡକ୍ଟ ଛାଡ଼ିଲେ।
ପ୍ରଡକ୍ଟ
ଛାଡ଼ିଲେ।
ଯାହା ନା ଆପଣ ଦେଖିଲେ।
ବଟ୍ ମତେ ଲାଗେ ସେ ଏତେ ରୟାଲ ପର୍ସନାଲିଟି ତାଙ୍କର, ମାନେ ସ୍କ୍ରିନରେ ସେ ଏତେ ରୟାଲ ଦିଶନ୍ତି, ମାନେ ତାଙ୍କୁ ବହୁତ ଆହୁରି ଫିଲ୍ମ କରିବାର ଥିଲା, ଆଉ ଆମେ ଆହୁରି late ଉତ୍ତମ ସାର୍ଙ୍କ ଭଳିଆ, ବିଜୟ ସାର୍ଙ୍କ ଭଳିଆ ତାଙ୍କୁ ଦେଖିଛୁ।
ସେ ଭୋକ ସାର୍ଙ୍କର ମତେ ଲାଗେ
ସାର୍ କହନ୍ତି, ମୁଁ ଯାହା କରିବା କଥା ମୁଁ କରିଦେଇଛି, ଏବେ ତମମାନଙ୍କୁ ତିଆରି କରିବି।
ଯଦି ସେ ତିଆରି ନ କରିଥାନ୍ତେ, ହର ପଟ୍ଟନାୟକ ତିଆରି ହେଇନଥାନ୍ତେ, ମୀନକେତନ ତିଆରି ହେଇନଥାନ୍ତେ, ରାଇମୋହନ ପରିଡ଼ା ତିଆରି ହେଇନଥାନ୍ତେ, ହରି ଭାଇ ତିଆରି
ଆମେ ଆଜି ଏଠି ବସିନଥାନ୍ତୁ। ହରି
ତିଆରି ହେଇନଥାନ୍ତେ।
ହେଇନଥାନ୍ତେ, ପ୍ରଜ୍ଞା ଭାଇ ତିଆରି ହେଇନଥାନ୍ତା, ସୋମୁ ତିଆରି ହେଇନଥାନ୍ତା, ସୁଶାନ୍ତ ତିଆରି ହେଇନଥାନ୍ତା, ଏମିତି ହଜାର ହଜାର
ହଜାର ହଜାର।
ଆମେ ତିଆରି ହେଇପାରିନଥାନ୍ତେ।
ଆଉ ଯେକୌଣସି ଅସୁବିଧା ହୁଏ, ଖାଲି ସେ ଆମର ସାର୍ ନଥିଲେ, ଆମ ବାପା ଭଳି, ଭୁବନେଶ୍ୱର ବାପା ଭଳି ଥିଲେ। ଏବେ ଗୋଟେ ପିଲାଟେ ଫୋନ୍ କରୁ ଯେ ସାର୍, ମୋର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ରୋଡ଼ରେ ଅଛି, 3 ନମ୍ବରରେ ଅଛି କି ରବୀନ୍ଦ୍ର ମଣ୍ଡପରେ ଅଛି, କ'ଣ ଅଛି, ସାର୍ ଆସିକି ରାତି 11ଟାରେ ପହଞ୍ଚିବେ। ମେଡ଼ିକାଲ ଇସ୍ୟୁ ହେଇଛି, ସାର୍ ଆସିକି ମେଡ଼ିକାଲରେ ପହଞ୍ଚିବେ।
ଇନକେସ୍ କିଛି ଭୁଲ ହବ, ସେଇଠୁ ତମ ତୋ ବାପା ଫୋନ୍ ନମ୍ବର କହ, ଫୋନ୍ ନମ୍ବର କହ।
ସେ ବାଡ଼େଇବେ।
ସିଧା ଘରକୁ ଫୋନ୍। ଆଉ ମୁଁ ତ ଦେଖିଛି ମାଡ଼ ଖାଇବାର।
ପୁରା କଣ ପାଇଁ?
ରୋଡ଼ରେ ପୁରା।
ପୁରା ରୋଡ ଉପରେ।
ରୋଡ ଉପରେ ଆମେ ବସି କ'ଣ ଗୋଟେ କ'ଣ ରିହର୍ସାଲ ଯାଇନଥିଲି, କ'ଣ ଗୋଟେ ବସିଥିଲୁ।
ଦେଖିଦେଲେ, ତୁ ଏଠି କ'ଣ ଚାଲିଛି ନା, ଇଏ କ'ଣ ଗୋଟେ କ'ଣ ମିଛ କହିଦେଲେ ସେଇଠି ମାଡ଼। ଆମ ଗୋଟେ ପିଲା ସେଇଠି ବଢ଼େଇଦେଲା, ସାର୍ ବାଟଟା ବାଡ଼ଉଛନ୍ତି, ସେ ମଜାରେ ଭାଇ ଦେଇଦେଲା ମାଡ଼। ଆମେ ସେଠୁ ପଛୁଆ ପଛୁଆ ସବୁ ଚାଲିଲୁ।
ମାଡ଼ ମାନେ ପବ୍ଲିକ ପ୍ଲେସରେ ସନ୍ଧ୍ୟାବେଳେ ଲୋକ ଅଛନ୍ତି, ଏମିତି ଦୋକାନ ଫୋକାନ ଅଛି।
ଆପଣଙ୍କୁ ଇନସଲ୍ଟ ଲାଗିଲାନି?
ସାର୍କୁ କିଛି କହିହବନି।
ସେତେବେଳେ କଲେଜ ସରିଯାଇଛି ସେତେବେଳେ।
ଡରଟା ବି ଅଛି।
କଲେଜ ଅଛି ବୋଲି କଥା ନାହିଁ।
କଲେଜ pass out.
କଲେଜ ଶେଷ।
ଆମେ କଲେଜ ପାସ୍ ଆଉଟ୍। ସେତେବେଳେ ପ୍ରାଇଭେଟ କମ୍ପାନୀରେ ମୁଁ ଜବ୍ କରିଥିଲି, ଚ୍ୟାନେଲ। ମାନେ ଯେତେବେଳେ ଯାଇଥିଲି, ତୁ କ'ଣ ଇଡ଼ିଅଟ୍ ଏଠି ବସୁଛୁ, ଯାଇନୁ କ'ଣ? ମୁଁ ସାର୍ ଟିକେ ଲେଟ୍ରେ ଆସିଲି ତ। ଆଉ କିଛି ଶୁଣା ଶୁଣି ନାହିଁ। ଯେଉଁ ମାଡ଼ ଆପଣ ବିଲିଭ୍ କରିପାରିବେନି।
And your reaction is?
ମୁଁ କାନ୍ଦୁଥିଲି। ସାର୍ଙ୍କୁ କିଛି କହିହବନି, ସାର୍ଙ୍କୁ କିଛି, ସେ ଦେବତା ଭଳିଆ ଲୋକ।
ତାଙ୍କୁ କିଛି କହିହେବ।
ମୁଁ ଶୁଣିଛି କି ସିଏ ମାନେ ଜଣେ ହିରୋଙ୍କୁ ବି ମାନେ ଦି ତିନିଟା ସର୍ଟରେ ଦେଇପାରିଲେନି ବୋଲି ତାଙ୍କୁ ଗୋଟେ ଚଟକଣି ପକେଇ ଦେଇଥିଲେ, ଏମିତି କିଛି ହେଇଥିଲା?
ମୁଁ ନିଜେ କିଛି ହର ଭାଇକି ଶୋଧିବାର।
ହର ପଟ୍ଟନାୟକ।
ୟେସ୍, ଅଶ୍ରୁ ଭାଇ କହିଲେ ଯୋଉ ଧର୍ମାବତାର ପ୍ଲେ ନା?
ଧର୍ମାବତାର।
ବାପା, ବାପା, ତମେ କୋଉଠି ଅଛ ନା, ବାପା ବରା ପିଆଜି ଖାଉଛି, ଚପଲଟା ଧରିଲେ, ଫିଙ୍ଗିଲେ।
ଷ୍ଟେଜକୁ?
ଷ୍ଟେଜକୁ, ମାନେ ରିହର୍ସାଲରେ। ସେ ବହୁତ ସିରିୟସ୍।
ଭାଇ, ଆଉ ଗୋଟେ କଥା, ବିଜୟ ମହାନ୍ତି ଆଉ ଅଜିତ ଦାସଙ୍କ ଭିତରେ କ'ଣ ଆପଣ ସିମିଲାରିଟି ଦେଖନ୍ତି, କ'ଣ ଆପଣ ଡିଫରେନ୍ସ ଦେଖନ୍ତି?
ବିଜୟ ସାର୍ ହେଉଛନ୍ତି ଷ୍ଟାଇଲିଷ୍ଟ ଡାଇରେକ୍ଟର। ଆସିବେ, ଦୀପଦ କ୍ଲାସ୍ କରିଦେଲେ, ସୁଟିଂ ବାହାରିଗଲେ। ସ୍କ୍ରିପ୍ଟ ବି ଭଲ ଲେଖନ୍ତି ସାର୍। ଡାଇରେକ୍ସନ୍ ତାଙ୍କର ମୁଁ କାମ କରିନି, ମାନେ ପଡ଼ିଲାଠୁ ସେ ଡାଇରେକ୍ସନ୍ ଦିଅନ୍ତି, ଅଜିତ ସାର୍ ଡାଇରେକ୍ସନ୍ ଦିଅନ୍ତି, ସେ ଅଜିତ ସାର୍ଙ୍କୁ ସପୋର୍ଟ କରନ୍ତି।
ଦି ଜଣଙ୍କ ଭିତରେ କେମିତି ମାନେ ରିଲେସନ କେମିତି ଥିଲା?
ବହୁତ ଫ୍ରେଣ୍ଡ ସେମାନେ, ବହୁତ ଫ୍ରେଣ୍ଡ, ବହୁତ ଫ୍ରେଣ୍ଡ।
Not
ସେମାନେ NSD ରୁ ଫ୍ରେଣ୍ଡ।
ୟେସ୍।
ସେମାନେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଯେତେବେଳେ ପଢୁଥିଲେ।
ବଟ୍ ଦିଟା ଆକ୍ଟରଙ୍କ ଭିତରେ ଗୋଟେ ରାଇଭାଲରି ଆସିଯାଏ ଯେତେବେଳେ ସେମାନେ ବହୁତ ସେମ୍ ପୋଜିସନରେ ଥାନ୍ତି।
ନା, ସେମିତି କିଛି ନଥିଲା।
ସେମିତି କିଛି?
ସେମାନେ ବହୁତ ସାଙ୍ଗ। ଆଉ ଯେତେବେଳେ ବିଜୟ ସାର୍ ଆଗେ ଚାଲିଗଲେ, ତାର ତ ମାସେ ପରେ ଅଜିତ ସାର୍ ସେ ବିଜୟ ସାର୍ ବହୁତ, ମୁଁ ସେଇଦିନ ବିଜୟ ସାର୍ଙ୍କୁ ଆମ ଅଡ଼ିଟୋରିୟମରେ ଗୋଟେ ଶୋକସଭା ହେଲା, ବିଜୟ ସାର୍ ଯେଉଁଦିନ ଗଲେ, ମୋତେ କହିଲେ, ମୋତେ ଟିକେ ଛାଡ଼ିଦେ ମୋ ଘରେ।
ଅଜିତ ସାର୍, ହଁ।
ସେଦିନ ସେ ଏତେ ଡିପ୍ରେସ୍ ଥିଲେ, ମୋତେ ସେ ଗାଡ଼ିରେ କହିଲେ ବି ଯେ ବିଜୟଟା ଚାଲିଗଲା, ମୁଁ ବି ଏମିତି ଚାଲିଯିବି ନା।
ଏମିତି କି ଆର୍ଟିଷ୍ଟ ଅଛନ୍ତି ଭାଇ, ଯାହାଙ୍କ ସହିତ କାମ ନ କରିବାର ୟା ଇଣ୍ଟରାକ୍ସନ ନ କରିବାର ଆପଣ ଦି ଜଣଙ୍କର କିଛି ଗୋଟେ ଅଫସୋସ ଅଛି?
ଉତ୍ତମ ଭାଇ ସହିତ।
ତ ବହୁ ଜଣ ସାଙ୍ଗରେ ଆକ୍ଟିଂ।
ବହୁତ ଜଣ ଏମିତି ଅଛନ୍ତି, ବଟ୍ ଉତ୍ତମ ମୋର ବହୁତ ଇଚ୍ଛା ଥିଲା ଗୋଟେ।
ଆଚ୍ଛା ସୋମ ଭାଇ, ରିସେଣ୍ଟଲି ଆପଣ ବୋଉ ବୁଟୁ ଭୂତରେ କାମ କରିଛନ୍ତି। ବାବୁସାନଙ୍କୁ ବି ଆମେ ଗୋଟେ ଭଲ ଆକ୍ଟର ବୋଲି ସମସ୍ତେ ଭାବୁ। ତ ବାବୁସାନ ଆଉ ଆପଣ ଯେତେବେଳେ କାମ କରୁଥିଲେ କି କାହାକୁ ଆକ୍ଟିଂ ଟିପ୍ସ ଦଉଥିଲେ ନା ସେଟ୍ରେ ସେମିତି କିଛି ମାହୋଲ ନଥିଲା?
ନା, ବାବୁ ଭାଇ ବଢ଼ିଆ ଟିପ୍ସ ଦିଅନ୍ତି, ମାନେ ବହୁତ ହେଲ୍ଦି ୱେରେ ସେ ବୁଝେଇ ଦିଅନ୍ତି ଯେ ସୋମ ଭାଇ, ଏମିତି କର, ଭଲ ଲାଗିବ।
ଆଉ ଯୋଉ ବୋଉ
ଭଲ ବାହାରେ ବି।
ହଁ, ନିହାତି।
ବୁଟୁ ଭୂତରେ ବି ଯୋଉ ମୋର ଗୋଟେ ସିନ୍ ଥିଲା, ସେଇଟା ମୁଁ ଡାଇଲଗ କଲି, ରିହର୍ସାଲ କଲି ଜଗଦୀଶ ସହିତ। ବାବୁ ଆସିନଥିଲେ। ବାବୁ ଯେତେବେଳେ ଆସିଲା, କହିଲେ ଯେ ଭାଇ, ଏଇଟା କରୁଛନ୍ତି, ଟିକେ ହସିକି କହିଦେଲା, କେମିତି ଲାଗୁଛି, ଭଲ ଲାଗିଲା। ଜଗଦୀଶ କହିଲା, ଭାଇ, ବଢ଼ିଆ ହେଇଛି। ସେ ତାର ଟିପ୍ସଟା ବହୁତ ମାଇନେ ରଖେ।
ଆଚ୍ଛା ସୁଶାନ୍ତ ଭାଇ, ମାନେ ଆପଣ ଦି ଜଣ ହିଁ ବହୁତ ସାରା ମଲ୍ଟି ଷ୍ଟାର ଫିଲ୍ମରେ କାମ କରୁଛନ୍ତି, ମଲ୍ଟି ଷ୍ଟାର ପ୍ରୋଜେକ୍ଟରେ କାମ କରୁଛନ୍ତି। ମଲ୍ଟି ଷ୍ଟାର ପ୍ରୋଜେକ୍ଟରେ ଯେତେବେଳେ ଆପଣଙ୍କ ମୁହଁ ଉପରେ ଗୋଟେ ଖରାପ ଆକ୍ଟର ପଡ଼େ, କ'ଣ ରିଆକ୍ସନ ହୁଏ, କ'ଣ କରନ୍ତି?
କିଛି ନାହିଁ, ତାଙ୍କୁ ନେଇକି ଯିବାର ଅଛି, ନହେଲେ ତମ ସିନ୍ଟା ବର୍ବାଦ ହେଇଯିବ। ସେଥିଲାଗି।
ଆଚ୍ଛା, ଆପଣ ଦି ଜଣ ଯାକ ମ୍ୟାରିଡ୍?
ହଁ।
ଆପଣ କେତେ ବର୍ଷ ହେଲା ବାହା ହେଇସାରିଛନ୍ତି?
ମୁଁ 2016ରୁ ବାହା ହେଲି।
ସୋମ ଭାଇ?
ମୁଁ 4-5 ବର୍ଷ।
ଏବେ ଏବେ। ଆଚ୍ଛା, ଦି ଜଣଙ୍କୁ କ୍ୱେଶ୍ଚନ, ଲଭ୍ ଆଉ ଇଣ୍ଟିମେସିରେ ଆପଣ ଦି ଜଣଙ୍କର କ'ଣ କ'ଣ ଏକ୍ସପିରିଏନ୍ସ ଅଛି?
କଲେଜ ଟାଇମରେ ଏମିତି ମଜାମସ୍ତିରେ ଲଭ୍ ଫଭ୍ କଥା ହୁଏ।
ମାନେ ଯାହାକୁ ପ୍ରେମ କଲେ ତାକୁ ବାହା ହେଲେ ନା ditch କଲେ?
ନା। ବାହା ହେଇପାରିଲେନି, ବାହା ହେଇପାରିଲେନି। କିନ୍ତୁ ମୁଁ ଏବେ ଯାହାକୁ ବାହା ହେଇଛି, ବହୁତ ଖୁସିରେ ଅଛି।
ତାଙ୍କୁ ପ୍ରେମ କରୁଛନ୍ତି ତ?
ହଁ, ମୁଁ ପ୍ରେମ କରୁଛି।
ଦେନ୍ ଆପଣଙ୍କ ତ ଏବେ ନୂଆ ନୂଆ କ'ଣ?
ମୋର arrange marriage, pure arrange marriage. ତ ଆମେ ନିର୍ବନ୍ଧରେ 4 ଦିନ ପୂର୍ବରୁ କଥା ହେଲୁ।
4 ଦିନ ପୂର୍ବରୁ?
4 ଦିନ ପୂର୍ବରୁ କଥା ହେଲୁ।
ଆଉ ନିର୍ବନ୍ଧ ପୂର୍ବରୁ ବାହା, ମାନେ ସେଇ ଯୋଉ ବାହାଘର ଯୋଉ ପ୍ରୋସେସରେ, ତା ଭିତରେ କେବେ କିଛି ହେଇନି କଲେଜ?
କଲେଜରେ ମାନେ ମୁଁ ଯେହେତୁ ଗୋଲମୋଟଲ ଛୁଆଟେ, ଯେ ଭାଇ ହେଇଯାଏ। ମୁଁ ଯାହାକୁ ବାହା ହେଇଛି, ମାନେ ନମ୍ରତା ସତରେ ଯଦି ସେ ଲାଇଫରେ ନଥାନ୍ତା।
ତାଙ୍କ ନାଁ ନମ୍ରତା?
ନମ୍ରତା ଦାସ। ଡିଷ୍ଟର୍ବ ଭାରି ହେଇଥାନ୍ତି। ସେ ଆସି ସ୍ମୁଥ ହେଇଯାଇଛି ପୁରା ଲାଇଫଟା ମୋର।
ଆଚ୍ଛା, ମ୍ୟାରେଜଟା ଯେତେବେଳେ ଟିକେ ପୁରୁଣା ହେଇଯାଏ, ସେଥିରେ ପ୍ରେମ କେମିତି ରୁହେ?
ବଢିଯାଏ।
ମୁଁ ଜାଣିନି, ମୋର ତ ନୂଆ ନୂଆ, ଭାଇ କହିପାରିବେ ବହୁତ।
ବଢିଯାଏ, ବଟ୍ ଇମୋସନଟା ଯୋଉ ସେଇଟା ବଢିଯାଏ। 4-5 ଦିନ ଯଦି ବାହାରେ ତମେ ରହିଲ, କୋଉ ସୁଟିଂରେ କି କୋଉ କାମରେ ଯାଇଛ, ଫ୍ୟାମିଲି କେମିତି ମୁଁ ଯିବି ଘରକୁ।
ଆଚ୍ଛା ଭାଇ, ଆଉ ଗୋଟେ କଥା ହେଲା କି ମାନେ ଯୋଉ ଆମେ ସବୁବେଳେ କହୁ କି ଆଟାଚମେଣ୍ଟ ଦୁଃଖ ଦିଏ, ଏମିତି ଲାଇଫରେ କେବେ ହେଇଛି କି କୌଣସି ରିଜନ ପାଇଁ ଆପଣ କାହା ସହିତ ଗୋଟେ ଆଟାଚ୍ ହେଇଛନ୍ତି ଆଉ ସେଇ ଯୋଉ ଆଟାଚମେଣ୍ଟର ରେସ୍ପେକ୍ଟଟା ସେ ସାମ୍ନା ବାଲା ରଖିନି, ଏମିତି ହୁଏ ଲାଇଫରେ କେବେ ହେଇଛି?
ନିହାତି, ଯେତେବେଳେ ଅତିଟା ସବୁବେଳେ ଖରାପ, ଯୋଉ କହନ୍ତି ଅତି ସର୍ବତ୍ର ଗର୍ହିତମ୍, ଅତିଟା ସବୁବେଳେ ଖରାପ। ତ ଆମ ଭିତରେ ସେ ଅତିଟା ଅଛି, ଆମ ତ ଖରାପ ହେଇନା।
ନାଇଁ, ସେମିତି।
ତ ଯେତେ ଆଟାଚମେଣ୍ଟ ହଉ, କିନ୍ତୁ କୋଉଠି ନା କୋଉଠି ଗୋଟେ ଇନଭିଜିବୁଲ୍ ଗୋଟେ ବାଉଣ୍ଡରୀ ଥାଉ, ତାକୁ ଯେତେବେଳେ ଆମେ କ୍ରସ୍ କରିଯାଉ, ସେତେବେଳେ ସେଟା କଷ୍ଟ ଦିଏ।
ଅଡିଏନ୍ସଙ୍କର କ'ଣ ଏମିତି କାମ ଅଛି ଯୋଉଟା ଗୋଟେ ଆର୍ଟିଷ୍ଟକୁ ଅପସେଟ୍ କରିଦିଏ?
ଭଗବାନ ରାଗିବେ ଯଦି ତ କଳାକାର ତ ନିହାତି ଡିପ୍ରେସ୍ ହେଇଯିବ। ସେମିତି।
ଆଉ ଯଦି ଭାଇ ଯାହା କହିଲେ, ମାନେ ଦର୍ଶକ ହେଉଛି ଆମ ଭଗବାନ, ଆଉ ଭଗବାନ ବାପା ବୋଉ ତାଙ୍କଠୁ ଉପରେ, ତାଙ୍କୁ ଗୋଟେ ଅଲଗା ଦର୍ଜାରେ ଦେଖାଯାଏ ପ୍ରଭୁ ଈଶ୍ୱର। ଆମେ ପ୍ରଥମେ ଯେତେବେଳେ କାମ ଆରମ୍ଭ କରୁ, କ୍ୟାମେରାକୁ ମୁଣ୍ଡିଆ ମାରୁ, କାରଣ କ୍ୟାମେରା ମାଧ୍ୟମରେ ଦର୍ଶକ ହଜାର ହଜାର ଦେଖୁଛନ୍ତି। ତ ପ୍ରଥମେ ତାଙ୍କୁ ଦର୍ଶକମାନଙ୍କୁ ମୁଣ୍ଡିଆ ମାରି ଆମେ ସବୁ ଆମ ଇଣ୍ଡଷ୍ଟ୍ରି ସମସ୍ତେ ଆମ ଫର୍ମାଟଟା ହିଁ ସେୟା।
ଆଚ୍ଛା, ଏବେ ଭାଇ ମୁଁ କେତେଟା କ୍ୱେଶ୍ଚନ୍ ପଚାରିବି, ଆପଣ ତ ଆନ୍ସର ଜଲ୍ଦି ଜଲ୍ଦି ଦେବେ, ଓକେ? ଅଧିକାଂଶ ଭଲ ସାଙ୍ଗ ହିଁ ରିଲେସନସିପକୁ ଭାଙ୍ଗି ଦିଅନ୍ତି।
ନା।
ନା, ସେମିତି ହେଇନି, ଯୋଡ଼ନ୍ତି।
ଓକେ, ସୋସିଆଲ ମିଡିଆ ଦେଖି ଆର୍ଟିଷ୍ଟ ଚୁଜ୍ କରିବା?
ନା।
ରାଇଟର?
ପରଫର୍ମାନ୍ସ।
ପରଫର୍ମାନ୍ସ ନେଇ ଯଦି ଭଲ ଅଛି ତ ଭଲ, ଆଉ ଖାଲି ରିଲ୍ସ ଦେଖି, ନାଚକୁ ଦେଖି ଆକ୍ଟିଂକୁ ଜଜ୍ କରିବା ଉଚିତ ନୁହଁ।
ଓକେ, କୋଉ ହିରୋଙ୍କ ଟିକେଟ ବ୍ଲାକ୍ରେ କିଣି ଫିଲ୍ମ ଦେଖିଛନ୍ତି?
ହୃତିକ ରୋଶନ, ଶାହରୁଖ ଖାନ।
ଓଡ଼ିଆ?
ଅନୁଭବ ଭାଇ।
ଆପଣଙ୍କୁ କୋଉ ସାଙ୍ଗ ସବୁଠୁ ଅଧିକା ଟ୍ରୋଲ କରେ, ଏନି ଅଫ୍ ଫ୍ରେଣ୍ଡ?
ଟ୍ରୋଲ ଆମେ ମଜା ଥଟା ହଉ।
ହଁ, ସେଇ।
କେକେ, କେକେ।
କେକେ ଭାଇ।
କେକେ, ମୁଁ, ସମୁକୁ ଆମେ ଟ୍ରୋଲ କରୁ। ଆମେ ତ କଲେଜ ପାସ୍ କଲା ପରେ all are friend.
And yours?
ମୋର ପ୍ରଭାସ ବସନ୍ତ ରାୟ ବୋଲି ଗୋଟେ ସାଙ୍ଗ ଅଛି, ବାଙ୍ଗା ଆଉ ସୁଶାନ୍ତ ଭାଇ।
ଡେଟିଂ ଆପ୍ କେବେ ଡାଉନଲୋଡ କରିଛନ୍ତି କି?
ନା।
ମୁଁ ମଝିରେ କରିଥିଲି, ରାଇଟ୍ ଇଣ୍ଟୁ ମୋର ହେଇନଥିବ, କରିଥିଲି। ତାପରେ ମୋ ଶୋଧିଲେ, ତାପରେ ମୁଁ ଡିଲିଟ୍ କରିଦେଲି। ମୋ ସାଙ୍ଗମାନେ ସେ ଶୋଧିଲେ, ହେ ତୁ କ'ଣ କରୁଛୁ?
କେବେ ପ୍ରେମିକା ସହିତ ଧରା ହେଇଛନ୍ତି କି?
ନା, ଆମର ପ୍ରେମ ଦୂର ଦୂର ହେଇଛି, ଆଉ ଧରା ପଡ଼ିବୁ କୋଉଠି?
ଆମର ତ ହାତ ଗଣ୍ଠି ପରେ ପ୍ରେମ ହେଲା, ତେଣୁ ଆଲାଉ।
ଧରାଧରି ପାଇଁ ଆଉ ଇଏ ନାହିଁ।
କିଛି tension।
Okay, ଆଚ୍ଛା, ଏବେ ଗୋଟେ ଆପଣ ଚୁଜ୍ କରିବେ, ସ୍ୱରାଜ ଆଣ୍ଡ ଶୈଳେନ୍ଦ୍ର, ତାଙ୍କ ଭିତରୁ ଟ୍ୟାଲେଣ୍ଟେଡ କିଏ ଲାଗନ୍ତି?
ଦି ଜଣ ଯାକ।
ऐसा नहीं बोल सकते।
ନାଇଁ, ସିରିୟସଲି, ମୁଁ ସ୍ୱରାଜ ସହିତ ବି କାମ କରିଛି, ଶୈଳ ସହିତ କାମ କରିଛି, ଦି ଜଣ ଯାକ talented.
One night stand or love at first sight?
Love at first.
First.
Ashok Pati ଓ ସୁଶାନ୍ତ ମଣି, ପସନ୍ଦର ଡିରେକ୍ଟର?
ଦି ଜଣଙ୍କ ଷ୍ଟାଇଲ ଅଲଗା। ମୁଁ ସୁଶାନ୍ତ ଭାଇ ସହିତ କାମ କରିଛି, ଅଶୋକ ଭାଇନା ସହିତ କାମ କରିଛି। ଏବେ ଆମର ଲଢ଼େଇ ଫିଲ୍ମ ବି ରିଲିଜ ହବ। ଦି ଜଣଙ୍କ ଷ୍ଟାଇଲ ଅଲଗା, ଦି ଜଣଙ୍କ ମେକିଂ ଷ୍ଟାଇଲ ଅଲଗା, ବଢ଼ିଆ ଲାଗେ, ଦି ଜଣ ବହୁତ ଭଲ ଲାଗନ୍ତି।
ମୁଁ ଅଶୋକ ଭାଇନାଙ୍କ ସାଙ୍ଗରେ ଅନେକ କରିଛି, ମୁଁ ସୃଷ୍ଟି ସେଇଠୁ। ସୁଶାନ୍ତ ଭାଇନାଙ୍କ ସାଙ୍ଗରେ କେବେ କରିନି, କଲେ କହିବି ଆଉ।
ଏବେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍, ଆପଣ ସେ କିଏ, ସେ ନାଁଟା କହିବେ, ନେମ୍ କହିବେ ମୋତେ। କିଏ ଚାରି ପେକ୍ ପରେ ନିଜ ଦୁଃଖ ଶୁଣାଏ?
ନାଇଁ, ମୁଁ ସେ କ୍ୟାମେରାମ୍ୟାନ୍ ଜଣେ ମୁଁ ଲାଇଫରେ ଦେଖିଛି। ସେ ଯେହେତୁ କ୍ୟାମେରାମ୍ୟାନ୍, ସିନିୟର କ୍ୟାମେରାମ୍ୟାନ୍ ଭାଇ, ସେଠି ରେସପେକ୍ଟ ବହୁତ ଥାଏ। ସେ ତ ମୁଁ ଶୁଣିଲି, ଆଉ କ'ଣ।
କାହାକୁ ଫୋନ କଲେ ଇଣ୍ଡଷ୍ଟ୍ରିର ସବୁ ଗସିପ୍ ମିଳିଯାଏ?
ଗସିପ୍ ନାହିଁ, ମାନେ ଆମେ ପ୍ରାୟ କଥାବାର୍ତ୍ତା ଆମ ଅଙ୍କିତ କି ଫୋନ କଲେ।
ଓ ହଁ।
ଅଙ୍କିତ।
ଅଙ୍କିତ।
ସିରିୟସ୍ ସିଚୁଏସନରେ ବି କିଏ ହସି ଦିଅନ୍ତି?
ଅଛନ୍ତି ଗୁଡ଼ାଏ, ଶୈଳ ହସି ଦିଏ।
ସବୁଠାରୁ ଭଲ ପାର୍ଟି ହୋଷ୍ଟ ହୁ? ମି?
ହଁ, ଏ ଭାଇ।
Thank you.
Samir, Samir, Samir.
ସେଇଥିପାଇଁ ମୁଁ ଏତେ ମିଛ ବରଦାସ୍ତ କରୁଛି ବସିକି। ଆଚ୍ଛା, ଲାଷ୍ଟଲି କ'ଣ ଆପଣମାନଙ୍କ ଅଡିଏନ୍ସକୁ କ'ଣ କହିବେ?
ସମସ୍ତେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଫିଲ୍ମ ନ ଦେଖିକି କୁହନ୍ତୁନି ଯେ କପି ସିନେମା, ଏଇଟା ଖରାପ ସିନେମା। ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ସମସ୍ତେ ଆସିକି ଫିଲ୍ମ ଦେଖନ୍ତୁ। ଆପଣମାନଙ୍କ ପାଇଁ ଆମ ପରିବାର ଚଳିବ, ଆମ ଇଣ୍ଡଷ୍ଟ୍ରି ବଞ୍ଚିବ, ଇଣ୍ଡଷ୍ଟ୍ରି ଆଗକୁ ଯିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ହଲ୍କୁ ଆସି ଫିଲ୍ମ ଦେଖନ୍ତୁ।
ଆମ ସିନେମା ଏବେ ଓଡ଼ିଆ ସିନେମା ତାର ନିଜର ଗୋଟେ ସ୍ୱତନ୍ତ୍ର ଗୋଟେ ରାସ୍ତା ତିଆରି କରିଛି, ଯେଉଁ ରାସ୍ତାରେ ଅଲଗା ପ୍ରକାର ରାସ୍ତା, ଯେଉଁଟା ସାଇଁ ସାଇଁ କରି ଗାଡ଼ି ଯାଉଛି। ଆମ ସିନେମା ଏବେ ବଲିଉଡ଼ରେ କପି ହେବାକୁ ଲାଗିଲାଣି। ବୋଉ ବୁଟୁ ଭୂତ ଏବେ ବାହାରେ କରଣ ଜୋହର କପି କରୁଛନ୍ତି, ରିମେକ୍ କରିବେ।
କରଣ ଜୋହର, ତାକୁ remake କରିବେ,
ତ ଭାଇ, ଆମେ ଅଲଗା ପ୍ରକାର ରାସ୍ତା ଧରି ଦେଇଛୁ। ଆମ ରାସ୍ତା ଏବେ ପୁରା କ୍ଲିଅର, ଆମେ ସମସ୍ତଙ୍କର ଭାବନା କ୍ଲିଅର। ଆମେ ଗୋଟେ ଭଲ ସିନେମା କରିବୁ ଆଉ ଭଲ ଟେଷ୍ଟି ଜିନିଷ ଆପଣଙ୍କୁ ଖୁଆଇବୁ। ତ ପ୍ଲିଜ୍ ଆମ ସିନେମା ଦେଖନ୍ତୁ, ଆମକୁ ଭଲ ପାଆନ୍ତୁ। ଦୟାର ନାହିଁ, ଆମେ ଭଲ ଯଦି ଯେଉଁଟା ଭଲ ଲାଗୁଛି ଭଲ, ହଁ ଭଲ ଲାଗିଲା, ଭଲ ସିନେମା ଦେଖିଲୁ, ବସ୍ ସିନେମା ଦେଖନ୍ତୁ। ଭାଇ ଯେମିତି କହିଲେ, ନ ଦେଖିକି ଆମେ ଖରାପ କହିବାନି, ଆଉ ସମସ୍ତେ ସମସ୍ତଙ୍କୁ ରେସପେକ୍ଟ ଦେବା। ଆମେ ଆପଣଙ୍କୁ ଦେଉଛୁ, ଆପଣ ବି ଆମକୁ ଦିଅନ୍ତୁ।
Thank you ଆପଣ ଦି ଜଣଙ୍କୁ, ଆପଣ ଆସିଲେ ଆଣ୍ଡ ଆମେ ଏତେ ସାରା କଥା ହେଲେ। I Hope ଆପଣ ଦି ଜଣଙ୍କୁ ବି ଭଲ ଲାଗିଥିବ ମୋ ସହିତ ଟାଇମ୍ ସ୍ପେଣ୍ଡ କରିକି।
ବହୁତ ବଢ଼ିଆ ଲାଗିଲା।
Thank you, thank you and all the best. ଆପଣଙ୍କର ଯାହା ବି ଅପକମିଂ ପ୍ରୋଜେକ୍ଟ ଅଛି, all the best. Thank you.
Thank you, thank you, thank you.
Arundhati Jewellers presents Glamour Lane.